ଆମ କୁଦିଆରି ମାନେ ଜଟଣୀ ଓଭରବ୍ରିଜ୍ ଉପରକୁ ଆମେ ଯାଉଛୁ। ରାସ୍ତା ଏବେ ହେଇଥିଲା, ହେଲେ ରାସ୍ତାର ଅବସ୍ଥା ଆପଣମାନଙ୍କୁ ଦେଖେଇବି। ମାନେ ଏହାକୁ ଯିବା ପାଇଁ ହିଁ ବିପଦ। ମାନେ ରାସ୍ତା ମାନେ 2 ମାସ ତଳେ ମାନେ ଖୋଲା ହେଇଛି, ମାନେ ଏବେ ପିଚୁ ବନି ଲାଇଟ୍ ବି ଅଧା ଜଳିଲେ ଅଧା ଜଳୁନି। ଦେଖେଇବି ରାସ୍ତା। ଖୋଲା ହେଇଛି, ମାନେ ଏବେ ପିଚୁ ବନି ଲାଇଟ୍ ବି ଅଧା ଜଳିଲେ ଅଧା ଜଳୁନି। ଦେଖେଇବି। ଦେଖନ୍ତୁ, ଓଭରବ୍ରିଜ୍ ଆମର ଯେଉଁ ମାନେ ହେଇଥିଲା ଏବେ ମାନେ 2 ମାସ ତଳେ, ମାନେ ଓଭରବ୍ରିଜ୍ ଆଉ ଅବସ୍ଥା ହିଁ ନାହିଁ। ମାନେ ଖାଲ ହେଇ ମାନେ ରଡ଼୍ ବାହାରିଗଲାଣି, ମାନେ ବିପଦ ପୁରା ହେଇଗଲାଣି। ମାନେ ଏଥିରେ କେତେ ମାନେ ପିଚୁ ତ ମାନେ କରିନାହାନ୍ତି, ମାନେ ଏ ଯେଉଁ ଷ୍ଟାର୍ଟିଂରେ ଯେଉଁ ଅଛି ଅଳ୍ପ ଟିକେ ପିଚୁ ହିଁ କରିଛନ୍ତି। ପିଚୁ ଯଦି କରିଥାନ୍ତେ ନିଶ୍ଚିତ ଭାବେ ଯାହା ଟିକେ ଲାଷ୍ଟିଂ କରିଥାନ୍ତା। ଦେଖୁନ, ମାନେ ଗାଡ଼ି ମାନେ ଖାଲି ଧଡ଼ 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 ହେଇକି ପୁରା ଅଛି। ଏଇ ଯେଉଁ ସୋଲାର ସିଷ୍ଟମ୍ ହେଇଛି, ଏତେ ରାତିରେ ଆପଣ ଦେଖିବି ଅଧା ଜଳିଲେ ଅଧା ଜଳୁନି। ଏଇ ଦେଖନ୍ତୁ, ମାନେ ଖାଲଟା କେଉଁ ଭାବରେ ହେଇଛି। ଏଇଠି ହେଇଯାଇଛି, ଫାଟିକି ପୁରା ଦେଖାଗଲାଣି। ଏଇ ଖାଲ ସକାଶୁ ଅଣ୍ଡରଗ୍ରାଉଣ୍ଡ ତଳେ ଲୋକମାନେ ଏମିତି ଖାଲ ହେଇଥିଲା ବୋଲି ମାନେ ଲୋକଙ୍କର ଜୀବନ ଯାଉଥିଲା। ଏମିତି ଉପରେ ହିଁ ହେଲା, ଆପେ ଆପେ ଯିବ ଜୀବନ। ଆଉ ଆଗକୁ ବି ଆହୁରି ଫାଟିକି ଅଛି, ଆପଣମାନଙ୍କୁ ଦେଖାଉଛି। ଦେଖିଲେ ଏଠି